କହିଲା ଲେଖା ହେଇଛି, ଆହାର ନିଦ୍ରାକୁ ତୁଚ୍ଛ କର ହୋ ବିବର୍ଷ, ଅନ୍ତ ହେଉ ନିରିମଳ, ସ୍ମୃତି କି ଧରିଣ ଶ୍ରୁତି କି ଜାଗିଲେ ଦେଖିବୁ ତୁ ଆଦିମୂଳ, ଦେଖିବୁ ତୁ ଆଦିମୂଳ। ତୁ ଦେଖିବୁ, ଆଉ କାହାକୁ ଦେଖିପାରିବୁ? ଅନୁଭବୀ ତୁ, direct face to face, duplicate ନାହିଁ। ଆଉ ଯିଏ ଅଛି ଆସ। ସତ ଚିରନ୍ତନ ସତ, ତମକୁ ଧରିଛି ଧର୍ମ ବୋଲି ଦୁଇ ଅକ୍ଷର ଶବ୍ଦ ଗୋଟିଏ, ସିଏ ତମକୁ ଧରିଛି, ତମେ ତାକୁ ଧର। ଧର୍ମ ତାର ମର୍ମ, ଧର୍ମ ତାର ମର୍ମ, ତମକୁ ଧରିଛି, ତମେ ତାକୁ ଧର। ଏ ଅବଧୂତର ଶେଷ କଥା, ଆଉ କିଛି ତାର ଡୁପ୍ଲିକେଟ ନାହିଁ। ଆଉ ଯଦି ଥିବ ଅରିଜିନାଲ ଖୋଜି ଦେଖ। ଦୁନିଆରେ ସମସ୍ତେ କହୁଛନ୍ତି ସତ, ସତ ହଉଛି ମହାଗୁପ୍ତ। କେବଳ ତାଙ୍କର କଥାବାର୍ତ୍ତାରୁ ଜଣା ପଡେ ଯେ ପ୍ରକୃତ ସିଏ କିଏ କହୁଛି, ତାର ଚିହ୍ନ ବର୍ଣ୍ଣ ନାହିଁ। କେବଳ ଶବଦ ରୂପରେ ମୁଁ ଗ୍ରହଣ କଲି, ଇଏ ଜଣେ କିଏ କହୁଛି। ତେଣୁ ସିଏ ନିଶବ୍ଦରୁ ଆସିଛି, ଶବ୍ଦ ପ୍ରକାଶ କରୁଛି, ଫେର ମିଶିଯିବ ନିଶବ୍ଦରେ। ତେଣୁ ନିଶବ୍ଦକୁ ଯାଅ, ଆଉ ତା ପ୍ରମାଣ ସେଇଠି ଅଛି। ତେଣୁ 7 5ରେ ଏ କର୍ମ ସଂସାରରେ, ଶରୀରରେ, ପିଣ୍ଡ ବ୍ରହ୍ମାଣ୍ଡରେ ଉଭୟରେ ବଣ୍ଟା ହେଇଛି। ତେଣୁ 7 5 ମିଶିକିରି 12, ଏ ଖଣ୍ଡଗିରିର ଠାର 12 12 24, ମନକୁ ମିଶିଲେ 25, 5 ମନକୁ ଏ 10 ଦୁଆର, ସବୁ ବାଟେ ମନ। ତାର ଆଡ୍ରେସ ହେଡକ୍ୱାର୍ଟର କିଏ ପାଇନାହାନ୍ତି, ହେଡକ୍ୱାର୍ଟର ଅଛି ଯେତେବେଳେ ନିଶବ୍ଦ ଘରକୁ ଯିବେ। ତେଣୁ ଜଗନ୍ନାଥ ସ୍ୱାମୀ, ତାର ଦ୍ୱିତୀୟ ପଦ କଣ ବାବୁ? ଜଗତରେ କହୁଛନ୍ତି ଥରେ ନିଜକୁ ପରଖନ୍ତୁ, କଣ ତାଙ୍କୁ ମା ଜନ୍ମ ଦେଇଛି, ମତେ କଣ କୋଉଠି ଫିଙ୍ଗି ଦେଇଛି? ମାତ ବାର ଭୁଜା ସାକ୍ଷାନ୍ତେ ବିରଜା ବସି ଅଛି ଖଣ୍ଡଗିରି ଉତ୍ତର ଦ୍ୱାର ମାଡ଼ି। ପ୍ରକୃତି ପାଷାଣୀ ନ ଶୁଣଇ ବାଣୀ, ମାଗୁଛି ଅଗ୍ନି ପରୀକ୍ଷା। ଭାଗବତ ସମସ୍ତେ ପଢୁଛନ୍ତି କିନ୍ତୁ କରୁନାହାନ୍ତି। ଭଗବତ ଆଉ ଭାଗବତ ପଢୁଥିବ, ଭଗବତ କରୁଥିବ, ଏମାନେ ସବୁ ଅନୁକରଣ କଲେ, ଅନୁସରଣ ନାହିଁ। ଆଉ ପ୍ରଭୁଙ୍କ ସହିତ ହେଇଯିବ ତମେ? ସେ ଜଗତ ଯାକୁ ଦେଖୁଛନ୍ତି, ତମେ ତ ପରିବାରର ଗୋଟେ ପୁଅକୁ ଦେଖିଲେ ଆଉ ଗୋଟେ ପୁଅକୁ ଅନାଦର କରୁଛ। ଏ ଦୁନିଆଟା ନିଜକୁ ନିଜେ ଭୁଲି ଯାଉଛି, ମୁଁ କାହିଁକି ଆଜି ଖାଲି ନେଇଯିବ କଣ୍ଡେ କିଏ କାର ଅଛି? କିବା ଧରିଛୁ ବେନି ହାତେ, ଦାନ କଲୁ କେଉଁ ବିଧି ମତେ, ଯଦି ବା କଲୁ ଦାନ ତାହା ନ ଦେଖିବ ଏ ଦୁଇ ନୟନ, ତେବେ ସାର୍ଥକ ହେବ ଏ ମାନବ ଜନ୍ମ। ମାନବ କଳ୍କି ଅବତାର ସାକ୍ଷାତରେ ପ୍ରତ୍ୟକ୍ଷ ପ୍ରମାଣ, ତମେ ହିଁ କଳ୍କି, କଳର ଅଙ୍କ କଳଙ୍କି, କଳର ଅଙ୍କ କଳଙ୍କି, ଯାହା ଅବ୍ୟକ୍ତ, ଅବ୍ୟକ୍ତ ମପି କିଳକମ, ମୁଖରେ କିଏ ପ୍ରକାଶ କରିପାରିବେନି। ହୃଦୟର ସ୍ପନ୍ଦନର ଝଙ୍କାର ଦେଖନ୍ତୁ, ଅକ୍ଷର ଲେଖା ହେଇଛି ଓଙ୍କାର ଦିଶେ କେଡ଼େ ସୁନ୍ଦର, ନାଦ ବିନ୍ଦୁ ତାର କେଡ଼େ ମନୋହର, ରଟି ପାରିଲେ ସେ ଅଜପା ଜପ, ଜ୍ଞାନ ନେତ୍ରେ ଦେଖ ଭାଲେ ପ୍ରଦୀପ। ଦେଖନ୍ତୁ ଜଗତବାସୀ, ସମସ୍ତଙ୍କ ପାଇଁ ଦେଇଛନ୍ତି ଭଗବାନ। ଜୀବ କିଏ ଅଛି ଗଲାବେଳେ ତାକୁ ଟିକେ ଦେହ ପଡ଼ିଥିବ, ଦେହି ଚାଲିଯିବ। ତେଣୁ ଦେହ ଦେହି ଏ ଦେହରେ ଅଛନ୍ତି, ତାକୁ କିଏ ଦେଖିବାର ନାହିଁ। ସିଏ ହିଁ ଏ କର୍ମକୁ ଦେଉଛି ଶକ୍ତି, ସିଏ ହିଁ ସବୁର କର୍ତ୍ତା। ଜଗତ ସଉଛି 56 କୋଟି ଜୀବରେ ଏକା ନାଉରି କରୁଛି ପାରି। କହିଲା ଗଞ୍ଜିଆ ଦଳଟେ ବସି ନାମ କରୁଥିବେ ସେଠାରେ ବସି, ଯାଇ ଫୁଲ ଆଉ ଯାଇଥିବେ ଖସି, ଯାଇ ଫୁଲ। ଆଜ୍ଞା ଗଞ୍ଜେଇ ବୋଲେ ଏ ଯୋଉ ଦଳିକି ନୁହଁ, ସେ ଗଞ୍ଜେଇ ନୁହଁ, ନାମ ନୁହଁ, ନାମ ଧରିକିରି ତ ଜଗତରେ ସାଇ ପଡ଼ିଶା ନାମ, ସେ ନାମ ନୁହଁ। ନାମ ଆସିଛି ଅନାମରୁ, ଦିନେ ଫେରେ ସେ ଅନାମକୁ ମିଶିଯିବ। ନାମ ଧରି ଖେଳୁଛି ସବୁରେ ସିଏ ନା। ଇଏ ପଞ୍ଚଭୂତ ଅଦୃଶ୍ୟ ଅମର ଭଗବାନଙ୍କର ସୃଷ୍ଟି ଇଏ ସଂସାର ପାଇଁ। ଇଏ ପଞ୍ଚଭୂତ ଯେତେବେଳେ ଲାଗିଯାଏ, ସେ ଅକ୍ଷର ଏ ଜୀବ ବଦ୍ଦି ହେଇଯାଏ। ତେଣୁ ଦେହି ଦେହ ଏ ଶରୀର ହେଉଛି ମାତୃ, ପିତା ହେଉଛନ୍ତି ଶୂନ୍ୟ। ସେ ଶୂନ୍ୟରୁ ଆସୁଛନ୍ତି, ଯାଉଛନ୍ତି। ଜଗତ ଯେତେବେଳେ ଶୋଇପଡ଼େ ଇଏ ସଦାବେଳେ। ତେଣୁ ଆଙ୍କ ଇଏ ଯେତେବେଳେ ନିଦ୍ରା ଯିବେ ଏ ଜଗତ ଶୋଇଯିବ। ତେଣୁ ଏ ସଦାବେଳେ ଜାଗ୍ରତ ଅବସ୍ଥା। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ହେଲା ଖାଣ୍ଟି ଅବଧୂତ।
ଜାଗ୍ରତ ବୁଝିନି। ତମ ବାପା ଯିଏ, ଆମ ବାପା ଯଦି ମଶାଣି ପାଉଁଶକୁ ଯଦି ପୋଡ଼ି ଦେଇକି ତମେ ଚିହ୍ନେଇ ଦବ, ବାପାର ଛୁଆ ବୋଲି ଭାବିବି, ନହେଲେ ଭାଇ କହୁଛି ଜାଗ୍ରତ ରହିବ। ସନାତନ ଧର୍ମ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ପୂର୍ଣ୍ଣାନନ୍ଦ ଚାରି ଅକ୍ଷର, ପୂର୍ଣ୍ଣଯୁକ୍ତ ଆନନ୍ଦ। ସମସ୍ତେ ଆସନ୍ତି ପୂର୍ଣ୍ଣ, ପୂର୍ଣ୍ଣ କେତେ ଆନନ୍ଦ, ତାପରେ ଆନନ୍ଦ ଆନନ୍ଦ ଦେଖ ପରମାନନ୍ଦ, ମନ୍ଦକୁ ମନ୍ଦ ଏ ପାଞ୍ଚ ଏ ଗୋବିନ୍ଦ। କୋଉ ଆନନ୍ଦ? ଭଲ ଅଭଡ଼ା ଖାଉଥିଲେ ଆନନ୍ଦ, ତୁଳି ଚଳପ ଶୋଉଥିଲେ ଗୋଟେ ଆନନ୍ଦ, ଏମିତି ବିଭିନ୍ନ ପ୍ରକାର ଆନନ୍ଦ। ଇଏ ହଉଛି ପରମ ଆନନ୍ଦ, ପରପାରିର ଯିବାର ଆନନ୍ଦ। ଏମାନେ ସାଧୁ ବେଶ ଧରିଲେ କାହିଁକି ନା ଆଚରି ହେବା ପାଇଁ। ଏମାନେ ଆଚରଣ ନ କରୁଣୁ ସାଧୁ ହେଇଗଲେ। ତମେ ସାଧୁ କୋଉ ଏ 350 ଅକ୍ଷରର କାରବାର, 12 ମାତ୍ରା 50 ଅକ୍ଷର ଶବ୍ଦ ବ୍ରହ୍ମର କାରବାର, 12 8 20 ଜୀବ ପରମ ଯୋଡ଼ିଏ। ସରଗକୁ ସିଢି 22 ପାହାଚ ଦୁଆରେ ଦେଇଛୁ ମେଲି, କେ ଚଢି ପାରିବ 22 ପାହାଚ ନ ଲାଗିଲେ ତୋର ଡୋରି। କଣ କହୁଛନ୍ତି ଆମର ଏକ ଇଲ୍ଲାଲ୍ଲା ମହମ୍ମଦ କାସୁରୁଲ୍ଲା ବିସ୍ମିଲ୍ଲା ବିସ୍ମିଲ୍ଲା, ବିଶ ବେଲେ 20, ମିଲା ବେଲେ ଦୁଇ ଅକ୍ଷର 22। ଜୀବନୀ ସିଆଡ଼େ ନହେଲେ କାଲି ତମେ ନ ଉଡେଇଲେ ଆଉ କିଏ ବାନା ଉଡେଇବ ଖଣ୍ଡଗିରିର? ବ୍ୟସ୍ତ କାହିଁକି?
ଖଣ୍ଡଗିରି ବାନା ଉଡ଼ିବ।
ଏ ନିଶ୍ଚିନ୍ତ। କିଏ କହିଲା ଆସନ୍ତୁ ଆଉ କିଏ ବାନା ଉଡେଇବେ? ଲେଖା ହେଇଛି ନୂଆ ପାଟଣାରେ ଯେବେ ଧ୍ୱଜା ଯେବେ ଉଡ଼ିବ, ସନାତନର ଧର୍ମ ଅନନ୍ତ କେଶରୀ ପ୍ରଚାର ହୋଇବ।
କିଛି ଜଣ କାଟି ଦଉଛନ୍ତି ଇଏ ପ୍ରକୃତ ଖଣ୍ଡଗିରି ନୁହେଁ
ଏ ସିଏ ନିଜକୁ ଜାଣିନାହାନ୍ତି, ସିଏ କଣ କହିବେ ମା?
କହୁଛନ୍ତି, ଇଏ ଖଣ୍ଡଗିରି ନୁହେଁ।
କଣ ତା ପାଇଁ କୋ ଖଣ୍ଡଗିରି?
ଆପଣଙ୍କର
ଖଣ୍ଡଗିରି ହୃଦୟରେ ଯାହା ବ୍ରହ୍ମାଣ୍ଡରେ ଥା।
ପ୍ରକୃତ ଖଣ୍ଡଗିରି କଣ ଏଇଗୁଟା?
ହଁ,
କିଛି ଜଣ କାଟୁଛନ୍ତି।
ସେମାନେ ନିଜକୁ ଜାଣିନାହାନ୍ତି, ଏଇଟା ଭୁଲ କଥା ନଉଛନ୍ତି। ସେମାନଙ୍କର କଣ ବଡେଇ ହେବା, କଣ ମିଳିବ ବଡ ହେଇକିରି? କିଏ କେତେ କହିଲା ରହିବ ଶେଷରେ ପାଉଁଶ, ଦରପୋଡ଼ା କାଠ ପାଉଁଶ ଟେକା, ନିଆଁ ବାଟେ ନିଆଁ ଯିବ, ଧୂଆଁ ବାଟେ ଧୂଆଁ ଯିବ। ଏଗୁଡ଼ାକର କହିବା କେତେ ଦିନ ରହିବ?
ମୁଁ କହିଲି ବର୍ତ୍ତମାନ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ମାଳିକାକାର ହୁଅନ୍ତୁ, କିଛି ସାଧୁସନ୍ଧୁ ହୁଅନ୍ତୁ, ଏଇଆ ହେଇଯିବ 26ରେ ପାଣି ମାଡ଼ି ଆସିବ, ଇଏ ଆସିଯିବ, ଯୋଉ ମାଳିକାର ସବୁ ଲେଖା ଅଛି, ଲୋକମାନେ ଭୟଭୀତ ହଉଛନ୍ତି।
ହଁ,
ୟାକୁ ନେଇକି ଆପଣଙ୍କର ମତ କଣ ରଖିବେ?
ଯୋଉମାନେ ବାବୁ ଏ ଯୋଉ କହୁଛନ୍ତି ଏ ଜଳ ମାଡ଼ି ହେଇଗଲେ ସମସ୍ତଙ୍କ ପାଇଁ ଆଇବ ନା, ତମର କଣ ହେଇଯିବ? ତମେ କେମିତି ବଞ୍ଚିବ ସେ ରାସ୍ତାଟା ଦେଖୁନା। ଏ କଣ ମା ରାଣୀ ଢିକି ଗଲେ ସେମାନଙ୍କ କଣ ହବ? ତମକୁ କାହିଁ ବ୍ୟସ୍ତ ଲାଗିଛି? ତମେ କେମିତି ଆଗେ ମାନବ ଜନ୍ମ କଣ ପାଇଁ କାହିଁକି ଆସିଛି, ମା ବାପା କେତେ ଚିନ୍ତା କରିକିରି ତମକୁ ଏ ସଂସାରକୁ ଆଣିଛନ୍ତି, ତା ଉଦ୍ଦେଶ୍ୟଟା ଯଦି ତମେ ନ ବୁଝିପାରିକିରି ଯଦି ତମେ କହିବ ଜଳ ବୁଡି ଯାଉ ନହେଲେ ପାହାଡ଼ ଖାଇଯାଉ, ଦିନେ ମରିବ ନା। ଆସିଥିଲ କଣ ତମେ ଜାଣିଥିଲ? ମା ଯଦି ସେଇଠି ଯେତେବେଳେ ତମକୁ ମାରି ଦେଇଥାନ୍ତେ କି ଠିକ ଭାବରେ ପ୍ରତିପାଳନ ନ କରିଥାନ୍ତେ, ତମ କଣ ଅବସ୍ଥା ହେଇଥାନ୍ତା? ସିଏ ପାଳିଥିଲେ ବୋଲି ତମେ ଗଲା। ତମେ ତା ମାଟି ଉପରେ ଆସିକି ଯେତେବେଳେ ସବୁ ସକ୍ଷମ ହେଲ, ଆଉ ସେତେବେଳେ କହୁଛ କଣ ନା ସିଏ ଆଇଲେ ତମର କଣ ଗଲା? ତମେ କେମିତି ଆଗେ ଇଏ ଯୋଉ ପ୍ରାଣ ପବନ କିଏ ସିଏ, କାହା ଯୋଗରେ ଭୟସରେ ତମେ କଥା କହୁଛ, କାହାକୁ ଆକ୍ଷେପ କରୁଛ, ସିଏ ବା କୋଉଠୁ ଆଇଲା, ତମେ କୋଉଠୁ ଆସିଲ, ତା ନିର୍ଣ୍ଣୟ କିଛି ଅଛି? ଆଉ ପଚାରିବାକୁ କହିବାକୁ କିଏ ଆଦେଶ ଦେଲା? ତମେ ଦେଖିଛ ଚନ୍ଦ୍ରମଣ୍ଡଳକୁ ରକେଟ ପଳେଇଲା, ପାକିସ୍ତାନରେ କୋଉଠି କଣ କରୁଛି ତମର ସାଟେଲାଇଟ ଜାଣୁଛି, ଦେଖୁଛି, କିନ୍ତୁ ଆଉ କହିପାରୁନି ଯେ ମହାଶୂନ୍ୟରେ ଆଉ କଣ ଅଛି ବୋଲିକି। ଆଉ କେତେବେଳେ ଫଟୋ ସ୍ନାପ କାହିଁ କିଛି ଆଣିଲେ ନା କହିଲେ ନାଇଁ, ସେସବୁ ନାହିଁ, ସବୁ ଅଛି, ସବୁ ଶିଖେଇଛି ଏଇ ସୃଷ୍ଟିକର୍ତ୍ତା, କିନ୍ତୁ ହାତ ଗୋଡ଼ ତାର ନାହିଁ। ମହାଶୂନ୍ୟରେ ତାକୁ କୌଣସି ତମର ଲେନ୍ସ ନାହିଁ, ଦେଖିବାର ଶକ୍ତି ଯୋଗ୍ୟତା ଆଣିବାକୁ ପଡିବ। ସମସ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ ସେ ପାରଦ ଆଲଟାଅ। ତମେ ଅମୃତ ସନ୍ତାନ, ଏ ଉତ୍କଳ ସନ୍ତାନ, ଏ ଜଗତର ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଚାରି ଅକ୍ଷର, ପୂର୍ଣ୍ଣାନନ୍ଦ ଚାରି ଅକ୍ଷର, ଅବଧୂତ ଚାରି ଅକ୍ଷର, ଧର୍ମ ସତ୍ୟ ଅଲେଖ ଅବଧୂତ, ଚାରି ଯୁଗରେ ସତ୍ୟ, ଚାରି ଯୁଗରେ ସତ୍ୟ। ମିଥ୍ୟା କିଏ କହିବ? ଦୁନିଆରେ ସମସ୍ତେ କହୁଛନ୍ତି ସତ, ସତ ହଉଛି ମହାଗୁପ୍ତ। କେବଳ ତାଙ୍କର କଥାବାର୍ତ୍ତାରୁ ଜଣା ପଡେ।
ଯେ ପ୍ରକୃତ ସିଏ କିଏ କହୁଛି ତାର ଚିହ୍ନ ବର୍ଣ୍ଣ ନାହିଁ, କେବଳ ଶବଦ ରୂପରେ ମୁଁ ଗ୍ରହଣ କଲି ଇଏ ଜଣେ କିଏ କହୁଛି। ତେଣୁ ସିଏ ନିଶବ୍ଦରୁ ଆସିଛି, ଶବ୍ଦ ପ୍ରକାଶ କରୁଛି, ଫେର ମିଶିଯିବ ନିଶବ୍ଦରେ। ତେଣୁ ନିଶବ୍ଦକୁ ଯାଅ, ଆଉ ତା ପ୍ରମାଣ ସେଇଠି ଅଛି। ତେଣୁ 7 5ରେ ଏ କର୍ମ ସଂସାରରେ, ଶରୀରରେ, ପିଣ୍ଡ ବ୍ରହ୍ମାଣ୍ଡରେ ଉଭୟରେ ବଣ୍ଟା ହେଇଛି। ତେଣୁ 7 5 ମିଶିକିରି 12, ଏ ଖଣ୍ଡଗିରିର ଠାର 12 12 24, ମନକୁ ମିଶିଲେ 25, 5 ମନକୁ ଏ 10 ଦୁଆର, ସବୁ ବାଟେ ମନ। ତାର ଆଡ୍ରେସ ହେଡକ୍ୱାର୍ଟର କିଏ ପାଇନାହାନ୍ତି, ହେଡକ୍ୱାର୍ଟର ଅଛି ଯେତେବେଳେ ନିଶବ୍ଦ ଘରକୁ ଯିବେ। ତେଣୁ ଜଗନ୍ନାଥ ସ୍ୱାମୀ, ତାର ଦ୍ୱିତୀୟ ପଦ କଣ ବାବୁ?
ନୟନ ପଥଗାମୀ।
ଜଗତରେ କହୁଛନ୍ତି ଥରେ ନିଜକୁ ପରଖନ୍ତୁ, କଣ ତାଙ୍କୁ ମା ଜନ୍ମ ଦେଇଛି, ମତେ କଣ କୋଉଠି ଫିଙ୍ଗି ଦେଇଛି? କହୁଛନ୍ତି ବାରିଣୀ ପଡିଲା, ମୋଦି ସରକାର ଡାକି ନେଇଗଲା, ତ୍ରିବେଣୀ ପଡିଲା। ଆରେ ବୁଝିପାରୁନି ସନାତନ ଧର୍ମ ମହାଗୁପ୍ତ। ଦେହ ଗାଧେଇଲା, ଦେହି ଗାଧଉଛି ଖଣ୍ଡଗିରିରେ ପ୍ରତିଦିନ, ନିତ୍ୟ ବୃନ୍ଦାବନ ଖଣ୍ଡଗିରି।
ଖଣ୍ଡଗିରି ଯେ ମୂଳ ସ୍ଥାନ ନରେନ୍ଦ୍ର କେଶରୀ ଆଶ୍ରମ।
କରବାଳ ଯେ ଅଛି ତହିଁ ମ୍ଲେଛକୁ ସରିବା ପାଇଁ, 12 ହାତର ଖଣ୍ଡା ନୁହଁ ହତିଆର, ଇଏ ଶାସ୍ତ୍ରର ହତିଆର। ମ୍ଲେଛ ମନର ଏ ମଇଳା ରୂପକୁ କେବଳ ସଂହାର ହବ। ଜ୍ଞାନ ପ୍ରଦୀପ ତାଙ୍କ ହୃଦୟରେ ଜଳେଇ ଦେବା। ଆଉ ମୁଣ୍ଡିଆ ମାର ନା, ଆସିକି ନେ ନା, ତୋ ପାଖରେ ତୋ ଭଗବାନଙ୍କୁ ଦେଖ, ତୁ ଯିଏ ମୁଁ ସିଏ। ତାକୁ ଚିହ୍ନ, ସିଏ ଅଚିହ୍ନା ମହାଗୁପ୍ତ। ପ୍ରକାଶ ଯୋଗ୍ୟ ହେଲେ ଅକ୍ଷର ଲେଖା ହେଇଛି। ମହାପୁରୁଷ ଅରକ୍ଷିତ ଦାସଙ୍କର ଆମେ କୀର୍ତ୍ତଦାସ ଜନ୍ମେ ଜନ୍ମରେ। ଅକ୍ଷରକୁ ପଢନ୍ତୁ, ନିଜେ ସଂଯମତା ଅବଲମ୍ବନ କରନ୍ତୁ, ନହେଲେ ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତୁ। ଅବ୍ୟର୍ଥ ବାଣୀ ସବୁ ଦିଗରୁ ଭଲ, ପରିବାର ଭଲ, ସବୁ କିଛି ମଙ୍ଗଳ ହେଇଯିବ। କ୍ରୋଧୀ ମଧ୍ୟ ଶାନ୍ତ ହେଇଯିବ, ସେ ଫଣା ନାହିଁ, ଅନନ୍ତ ଖେଳ ହବ, ବିଶ୍ୱ ଦେଖିବ ଖଣ୍ଡଗିରିରେ କି ଲୀଳା ହବ।
ବିଶ୍ୱ ଅବିକା
ମାତ ବାର ଭୁଜା ସାକ୍ଷାନ୍ତେ ବିରଜା ବସି ଅଛି ଖଣ୍ଡଗିରି ଉତ୍ତର ଦ୍ୱାର ମାଡ଼ି। ପ୍ରକୃତି ପାଷାଣୀ ନ ଶୁଣଇ ବାଣୀ, ମାଗୁଛି ଅଗ୍ନି ପରୀକ୍ଷା। ତେଣୁ ଆମ ଜଗନ୍ନାଥ ନୀଳକନ୍ଦରରେ ଅଛନ୍ତି, କିନ୍ତୁ ଆମର ଖଣ୍ଡଗିରିରେ ସଦାବେଳେ ବୁଲୁଛନ୍ତି। ତେଣୁ ଆମେ ନିତ୍ୟ ପ୍ରତ୍ୟହ ସଦାବେଳେ ବୁଲୁଥାଉ। ଏଇ ଆମର, ଆମେ କାହାକୁ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଶାସ୍ତ୍ରରେ କହିଛନ୍ତି ଭାଗବତ ସମସ୍ତେ ପଢୁଛନ୍ତି କିନ୍ତୁ କରୁନାହାନ୍ତି। ଭଗବତ ଆଉ ଭାଗବତ ପଢୁଥିବ, ଭଗବତ କରୁଥିବ, ଏମାନେ ସବୁ ଅନୁକରଣ କଲେ, ଅନୁସରଣ ନାହିଁ। ଆଉ ପ୍ରଭୁଙ୍କ ସହିତ ହେଇଯିବ ତମେ? ସେ ଜଗତ ଯାକୁ ଦେଖୁଛନ୍ତି, ତମେ ତ ପରିବାରର ଗୋଟେ ପୁଅକୁ ଦେଖିଲେ ଆଉ ଗୋଟେ ପୁଅକୁ ଅନାଦର କରୁଛ। ଏ ଦୁନିଆଟା ନିଜକୁ ନିଜେ ଭୁଲି ଯାଉଛି। ମୁଁ କାହିଁକି ଆଜି ଖାଲି ନେଇଯିବ ଖଣ୍ଡେ କିଏ କାହାର ଅଛି? କିବା ଧରିଛୁ ବେନି ହାତେ, ଦାନ କଲୁ କେଉଁ ବିଧି ମତେ, ଯଦି ବା କଲୁ ଦାନ ତାହା ନ ଦେଖିବ ଏ ଦୁଇ ନୟନ, ତେବେ ସାର୍ଥକ ହେବ ଏ ମାନବ ଜନ୍ମ। ମାନବ
ବିଶ୍ୱ ବର୍ତ୍ତମାନ ଖୋଜୁଛି କଳ୍କି ଅବତାରକୁ। ଆପଣ
କଳ୍କି ଅବତାର ସାକ୍ଷାତରେ ପ୍ରତ୍ୟକ୍ଷ ପ୍ରମାଣ। ତମେ ହିଁ କଳ୍କି, କଳର ଅଙ୍କ କଳଙ୍କି, କଳର ଅଙ୍କ କଳଙ୍କି, ଯାହା ଅବ୍ୟକ୍ତ, ଅବ୍ୟକ୍ତ ମପି କିଳକମ, ମୁଖରେ କିଏ ପ୍ରକାଶ କରିପାରିବେନି। ହୃଦୟର ସ୍ପନ୍ଦନର ଝଙ୍କାର ଦେଖନ୍ତୁ, ଅକ୍ଷର ଲେଖା ହେଇଛି। ଓଙ୍କାର ଦିଶେ କେଡ଼େ ସୁନ୍ଦର, ନାଦ ବିନ୍ଦୁ ତାର କେଡ଼େ ମନୋହର, ରଟି ପାରିଲେ ସେ ଅଜପା ଜପ, ଜ୍ଞାନ ନେତ୍ରେ ଦେଖ ଭାଲେ ପ୍ରଦୀପ। ଦେଖନ୍ତୁ ଜଗତବାସୀ, ସମସ୍ତଙ୍କ ପାଇଁ ଦେଇଛନ୍ତି ଭଗବାନ ଏ ବିଶ୍ୱ ସଂସାରରେ। ଆମେ ଖଣ୍ଡଗିରିରେ ବହୁ ଆନନ୍ଦିତ। ଆମେ ଖଣ୍ଡଗିରିରେ ଅଛୁ, ଆମ ମା ଅଛି, ଆମେ ଅଛୁ। ବାପା ରହିପାରିଲୁନୁ, ସେ ମହାଶୂନ୍ୟ, ହାତ ଗୋଡ଼ ନାହିଁ। ମା ପାଖକୁ ତ ନିଶ୍ଚୟ ଫେରିବ। ଏ ବାଟଟା ତ ଆମେ ଏଇଠି, ଆଉ ସବୁ ଏଇଠି ଜଗିଛୁ।
ପ୍ରକୃତ ମାଳିକା କଣ?
ମାଳିକା କେବଳ ଭବିଷ୍ୟତର ଗୋଟେ ଏ ମାନବ ସମାନ ଯୋଉ ପ୍ରକାରର କଳଙ୍କିତ ଆଡ଼କୁ ଯାଉଛି, ସଚେତନର ଗୋଟେ ବାଣୀ। ତେଣୁ କିଏ ମରିବ କିଏ ହଜିବ ସେଥିରେ କାହିଁ ଆମେ କେମିତି ଏ ଜୀବ କିଏ ଅଛି ଗଲାବେଳେ ତାକୁ ଟିକେ ଦେଖିବା, କାହା ପାଇଁ କେତେ କହୁଥିଲା, କେତେ କଣ ଲୋକଙ୍କୁ ବଢେଇ ତାଡେଇ ଦେଖାଉଥିଲା, ଏ ସବୁ ଗୁଡାକ ତାର ସେତେବେଳେ କି ଯନ୍ତ୍ରଣା। ଏଇଠି ସ୍ୱର୍ଗ, ଏଇଠି ନର୍କ। ଦେହ ପଡ଼ିଥିବ, ଦେହି ଚାଲିଯିବ। ତେଣୁ ଦେହ ଦେହି ଏ ଦେହରେ ଅଛନ୍ତି, ତାକୁ କିଏ ଦେଖିବାର ନାହିଁ। ସିଏ ହିଁ ଏ କର୍ମକୁ ଦଉଛି ଶକ୍ତି, ସିଏ ହିଁ ସବୁର କର୍ତ୍ତା। ଜଗତ ସହୁଛି 56 କୋଟି ଜୀବରେ ଏକା ନାଉରି କରୁଛି ପାରି।
ଏକାମ୍ର କ୍ଷେତ୍ର ଭିତରେ ଖଣ୍ଡଗିରି
ଶ୍ରେଷ୍ଠ ଖଣ୍ଡଗିରି
ତାର କଣ ଲୀଳା ଆଗାମୀ ଦିନରେ ହବ ବୋଲି?
ଜଗତକୁ ମନର ସଂସ୍କାରକୁ ଦେବ। ବସିଲେ ସିନା ଏ ଉଦଣ୍ଡ ଲୋକ ଗୁଡ଼ା ଶୁଣିବାକୁ ଚାହାନ୍ତିନି। ସିଏ ଗୋଟିଏ ପ୍ରଶ୍ନର ଉତ୍ତର ଶୁଣୁବାକୁ ନ ଚାହୁଁଣୁ ଆଉ ଗୋଟେ ପ୍ରଶ୍ନ ବାଢ଼ନ୍ତି। ଆଙ୍କୁ ନ କହିବା ପାଇଁ ମୁଁ ଅକ୍ଷରଟା କାଟିଲି। ମୋ ଥିଲେ ଡିସ୍କସନ୍ ନାହିଁ, ପଢିବାକୁ ଚେଷ୍ଟା କର, ପଢିକିରି ଯେତେବେଳେ କହିବା ପାଇଁ ଧୈର୍ଯ୍ୟ ଆସିବ ମୋ ଥିଲେ କହିବୁ। ମୁଁ ବଇଲି, ମୋର କାମ କିଛି ନାହିଁ, ମୋର କିଛି ଦେଣା ନାହିଁ। ମୋ କଣ କାମ? ମୋ କାମ ତ ମୋ ମା ପାଖରେ, ଆଉ ତାକୁ ଖୋଜିଲେ ତା ବାପାକୁ ଦେଖିବି ନା ଆଉ କଣ କରିବି? ସବୁ ତ ହରେଇଛି ଏ ପାହାଡ଼ରେ। ଆଉ ଶେଷକୁ ଦେଖିଲି ମୋ ମା କଣ ମତେ ଠକୁଛି ନାଇଁ, ଦେଖିଲା ବେଳକୁ ଶଳା ଦେଇଛି। ଆଉ କହିଲା ମହାପୁରୁଷ ଲେଖିଛନ୍ତି ବାବୁ, ଗୋଟେ କଥା କହିବି
ଆଜ୍ଞା,
ମୋ ଗୁରୁଙ୍କର ପଦେ କହୁଛି। କହିଲା ଗଞ୍ଜିଆ ଦଳଟେ ବସି ନାମ କରୁଥିବେ ସେଠାରେ ବସି ଯାଇ ଫୁଲ ଆଉ ଯାଇଥିବେ ଖସି ଯାଇ ଫୁଲ। ଆଜ୍ଞା ଗଞ୍ଜେଇ ବୋଲେ ଏ ଯୋଉ ଦଳିକି ନୁହଁ, ସେ ଗଞ୍ଜେଇ ନୁହଁ, ନାମ ନୁହଁ, ନାମ ଧରିକିରି ତ ଜଗତରେ ସାଇ ପଡ଼ିଶା ନାମ, ସେ ନାମ ନୁହଁ। ନାମ ଆସିଛି ଅନାମରୁ, ଦିନେ ଫେରେ ସେ ଅନାମକୁ ନେଇଯିବ। ନାମ ଧରି ଖେଳୁଛି ସବୁରେ ସିଏ ନାମ, ରାମ ଦାମ ସାମ ସବୁ। ତେଣୁ ତ କହିଥିଲେ ଗୋବିନ୍ଦ ଚନ୍ଦ୍ରର ମା ବଙ୍ଗଦେଶର ରାଜା ରାଣୀ ପୁତ୍ରକୁ ଦେଇଥିଲେ, ସବୁ ରାଣୀ ଆଣିଲେ, ଲାଷ୍ଟକୁ କହିଲେ ବାପା ବୈରାଗୀ ହେଇକି ତୁ ସନ୍ନ୍ୟାସୀ ହେଇକି ଯା। କଣ କହିଲା? ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ଏ ଚନ୍ଦ୍ରମା ଉଡ଼ିଯିବ, ବାନ୍ଧି ନେବେ କାଳ ଯମ। ଆଉ କଣ କହିବି ବାବୁ, ଆଉ ପାୱାର ନାହିଁ। ଆଉ
କିଛି କୁହନ୍ତୁ ଏଇ ଯନ୍ତ୍ରଟା ଯୋଉ ଲାଗିଛି।
ଇଏ ପଞ୍ଚଭୂତ ଅଦୃଶ୍ୟ ଅମର ଭଗବାନଙ୍କର ସୃଷ୍ଟି ଇଏ ସଂସାର ପାଇଁ। ଇଏ ପଞ୍ଚଭୂତ ଯେତେବେଳେ ଲାଗିଯାଏ ସେ ଅକ୍ଷର ଏ ଜୀବ ବଦ୍ଧି ହେଇଯାଏ। ତେଣୁ ଦେହି ଦେହ ଏ ଶରୀର ହଉଛି ମାତୃ, ପିତା ହଉଛନ୍ତି ଶୂନ୍ୟ। ସେ ଶୂନ୍ୟରୁ ଆସୁଛନ୍ତି ଯାଉଛନ୍ତି। ଜଗତ ଯେତେବେଳେ ଶୋଇପଡ଼େ ଇଏ ସଦାବେଳେ, ତେଣୁ ଆଙ୍କ ଇଏ ଯେତେବେଳେ ନିଦ୍ରା ଯିବେ ଏ ଜଗତ ଶୋଇଯିବ। ତେଣୁ ଏ ସଦାବେଳେ ଜାଗ୍ରତ ଅବସ୍ଥା। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସବୁ ଭାଗବତରେ ଗୀତାରେ ତାକୁ ବୁଝିଲେ ସିନା ହବ ବାବୁ। ପାଠ ପଢିଗଲେ କଣ ବୁଝିଯିବେ? ପାଠକୁ ପଢିକିରି ବୁଝିଗଲେ ଯାଇ, ନହେଲେ ସବୁ ମହାପୁରୁଷ ମାନେ ରଖିଦେଇଛନ୍ତି। ସେ କାହିଁକି ରଖିଲେ ନା ତାଙ୍କର ଯୋଉ ତଳ ପିଢି ମାନେ ଆଇଲେ ଆକୁ କାଳେ ଖୋଜି ଖୋଜି କେତେବେଳେ ଅସମୟ ବେଳେ ଖୋଜିବେ କି, କାଳେ ଆମକୁ ମନ ପକେଇବେ କି, ଏଥିପାଇଁ ଏଗୁଡାକ କରିଛନ୍ତି।
ଆଜ୍ଞା ବାବା, ପରିଶେଷରେ ଆପଣ ଜନମାନସ କଲ୍ୟାଣ ନିମନ୍ତେ ଆପଣ ଜଣେ ସାଧୁ ହିସାବରେ କଣ ମତ ରଖିବେ?
ଗୁରୁଜନ ମାନଙ୍କୁ ମୋର ଗୋଟିଏ ନିବେଦନ, ସମସ୍ତଙ୍କୁ ଏ ଜୀବନର ପରିତ୍ରାଣର ବିଷୟରେ ସଂସ୍କାର ଦିଅନ୍ତୁ। ଏ ଜନ ଜଗତକୁ ସେମାନେ କିପରି ଚିହ୍ନି ପାରିବେ, କିପରି ଅନୁଭବୀ ହେବେ, ଆଉ ସମସ୍ତଙ୍କ ସାଥିରେ ନିଜ ନିଜର ଭିତରେ କୋଳାଗ୍ରତ ହେଇକିରି ଆନନ୍ଦରେ ସମସ୍ତଙ୍କୁ ଖୋଜୁଥିବେ। ଏ ପ୍ରୀତିରେ ସଂସାର ଚଳୁ, ଏହା ହିଁ ନିବେଦନ, ଆଉ କିଛି ନାହିଁ। କେବଳ ସମସ୍ତଙ୍କୁ ଭଲ ବାଟରେ ନିଅନ୍ତୁ, ଆମର କିଛି କହିବାର ନାହିଁ। ଆମକୁ ତ ସେଗୁଡ଼ା ନାହିଁ, ଯେଉଁଗୁଡ଼ାକ ସବୁ ମନ୍ଦ ଆସୁଛନ୍ତି। ବାବୁ ଗୋଟେ ଭଲ କଥା କହିବି ନା?
ଆଜ୍ଞା ଆଜ୍ଞା
ଭଲ କଥା କହିଦେବି। ଏ ଯୋଉ ଆମରି ଲୋକମାନେ, ଆମ ନିଜ ଭାଇ ବନ୍ଧୁ, ଆମ ଗୁରୁ ଭାଇମାନେ
ଆଜ୍ଞା ଆଜ୍ଞା
ଯୋଉ ବାହାରୁ ଉତ୍ତରପ୍ରଦେଶରୁ ଆସିକିରି ଗୁରୁ କଲେ,
ଆଜ୍ଞା
ଜଗତରେ ସମସ୍ତଙ୍କର ଗୁରୁ ଏକ ନା ଦ୍ୱିତୀୟ?
ଏକ।
ଏକ ହେଲେ ସେ ଗୁରୁ ଆସିକିରି ତାଙ୍କର ସବୁ ସେପଟେ ଆସିକିରି ନାଗାମାନଙ୍କୁ ଡାକି ନେଲେ। ଆମର ଉତ୍କଳ ଦେଶରେ ଏ ନାଗା ଅର୍ଥ ଲଙ୍ଗଳା।
ଆଜ୍ଞା।
ଲଙ୍ଗଳା ଅର୍ଥ କଣ? ଏ ବାହ୍ୟରେ କଣ ଲୋକ ଦେଖେଇବାକୁ ଲଙ୍ଗଳା? ହୃଦୟଟା ଲଙ୍ଗଳା ହେଇଯାଉ, କାମ କ୍ରୋଧ ଏ ଷଡ଼ ରିପୁ ଲଙ୍ଗଳା ହେବା ଦରକାର। ଏ ଲଙ୍ଗଳା ଆସିକିରି ଏଇଠି ଦେଲେଣି, ଆମ ସରକାର ତାକୁ ପଇସା ଖଞ୍ଜୁଛି ଆଜ୍ଞା। ଖାଇବାକୁ ଡାକିଦେଲେ, କହିଲେ ସବୁ ଦେଇଦେଲା ସରକାର, କିଛି ନାହିଁ। ମୁଁ 3 ଥର ଯାଇଛି ବଡ ବାଧ୍ୟ ବାଧକତାରେ, ବୁଝିଲେ? ତଥାପି ଲାଇନରେ ଖାଇଲେ। ଭଲ କଥା ଆଜ୍ଞା କକା, ଏ ମହାପ୍ରସାଦ ଆମ ଉତ୍କଳୀୟ ବ୍ରାହ୍ମଣ ସମାଜ, ତାଙ୍କୁ ଜଣେ ଆମ ବ୍ରାହ୍ମଣ ଗୋସାଇ, ବ୍ରାହ୍ମଣ ଅର୍ଥ ଆମ ମାନର ସମ୍ମାନୀୟ, ସେ ମନା କରୁଛନ୍ତି ଅବଢା ଏମିତି ପ୍ରସାଦ କୋଉଠି ନାହିଁ, ଅବଢା। ତାକୁ ଧରିକିରି ଏମିତି ହାତ, ଯୋଉଠି ଅବଢା ଧରିବ ସେଇଠି ବସିକି ଖାଇବା କଥା। ଏ ନାଗାମାନେ ଧସେଇକିରି ପଶୁଛନ୍ତି, ସେ ଭିତରେ ପଶିଲେ, ତାଙ୍କୁ ଦେଲେ। ସେ ଅବଢା ମୋର ଏତେ ତାଙ୍କର ତୁଚ୍ଛ ହେଇଗଲା ଯେ ଧରିକିରି ସେ ତାଙ୍କର ଆସନକୁ ପଳେଇଲେ, କାଳେ ଦି ପଇସା ନ ମିଳିଲେ ଆଇଛନ୍ତି ନା। ତାଙ୍କ ଭିତରେ ଆମର କେତେ ଜଣ ଏ ଓଡ଼ିଶାବାସୀ ମଧ୍ୟ ସେ ଶିକ୍ଷା ଉତ୍ତରପ୍ରଦେଶରୁ ନେଇଛନ୍ତି, ଆଉ ଆସିକିରି ଟାଇଲା କରୁଛନ୍ତି। ନାଗା ଆସି କହିଲା, ଖାଣ୍ଟି ଅବଧୂତ ଜାଗ୍ରତ, ବୁଝିନି ତମ ବାପା ଯିଏ ଆମ ବାପା, ଯଦି ମଶାଣି ପାଉଁଶକୁ ଯଦି ପୋଡ଼ି ଦେଇକି ତମେ ଚିହ୍ନେଇ ଦବ, ବାପାର ଛୁଆ ବୋଲି ଭାବିବି, ନହେଲେ ଭାଇ କହୁଛି ଜାଗ୍ରତ ରହିବ, ସବୁ କରିଦେବୁ ମାଙ୍କ ଆଶୀର୍ବାଦରେ। ତମେ କଣ ଟାଉଟରି କରୁଛ ଏଠି? କାହିଁକି ଲଣ୍ଡ ଭଣ୍ଡ ମୋ ମା ଭଉଣୀକି ଦେଖେଇବ? ଦେଖେଇବନି। ମୁଁ କାଲି କହୁଥିଲି ମୋ କକା ସେମିତି ହେଲେ ସେ ଲୋକର ଆଡ୍ରେସ ଆଣିକି ପଚାରି, ତୁ ମୋ ଜଗନ୍ନାଥ ଦେଶରେ ଶିକ୍ଷା ପାଇପାରିଲୁନୁ, ସେଇଠୁ ଆଣିକିରି କହୁଛୁ ନାଗାକୁ ଧରିକିରି ହତିଆର ଚଲେଇବୁ, ଗୋଟିଏ ମାଡ଼ରେ ଉଠିବୁନୁ। ଚିନ୍ତା କରୁଛୁ? ତୁ ଜନ୍ମ ହେଇକି ସେପଟେ ପଳେଇଲୁ, ମୋ ବାପା ଠିକ। ଆମେ ବର୍ଣ୍ଣ ଶଙ୍କର, 7ଟା ମା 5ଟା ବାପା, ମିଶେଇ ଦବ ଯାହା ହବ। 7ଟା ମା 5ଟା ବାପା, ଚାଲାକି କଲେ ହବନି। ଆସିକି ଏମିତିକା କରୁଛନ୍ତି, ତାଙ୍କ ମାନଙ୍କୁ ଆମର ଲୋକ ଆଉଛନ୍ତି ଦର୍ଶନ ପାଇଁ, କଣ ଶିକ୍ଷା ଦେବେ? ଆମର ଏଇଠି କଣ ନା ଏଇ ବାରଭୁଜି ଅଛନ୍ତି। ଯଦି ବାରଭୁଜି କହୁଛନ୍ତି, ସେପଟ ବାରଭୁଜି କାହାକୁ ଅନେଇଛନ୍ତି? ଆମେ ପୂର୍ବକୁ ପଶ୍ଚିମ ପଛପଟ କରିକି ଭିତରକୁ ପଶିବା, ରାଇଟ ସାଇଡରେ ବାରଭୁଜି ଗଲା। ଏ ବାରଭୁଜି କିଏ? ଆମ ଗାଇଡ ମାନେ କଣ ଦଉଛନ୍ତି? କି ଶିକ୍ଷା ଦେବେ? ଯୋଉମାନେ ଏଗୁଡାକ ତିଆରି କରୁଛନ୍ତି, ସେମାନେ କି ଭାବରେ ଏଇଟାକୁ ତିଆରି କରିଥିଲେ? ତାଙ୍କୁ ବାଉଁରେଇକିରି ପଇସା ନେଲେ। ଆମ ଉତ୍କଳୀୟ ସନାତନୀ ଧର୍ମ ବୁଡେଇବାକୁ ଗଲାଣି, ନିଜେ ଭାସିବେ। ହଁ, ଏଗୁଡା କରୁଛନ୍ତି ଠିକ ଭାବରେ ବୁଝେଇଲ ତାକୁ, ଆଜି ହୋଲ କରିକିରି ଲୁଗା ପିନ୍ଧେଇଲ, ଏଗୁଡାକ ଢେଲା ଢେଲା ଆଖି କଲ, ବୁଝିପାରିଲ? ଆଗେ ପ୍ରକୃତ ପ୍ରମାଣ ଦଉନା। ଜୈନ ଯଦି ମାଡ଼ି ବଇଲା, ତାଙ୍କର ତ୍ରିପିଟକ ଭିତରେ ଇଏ କିଏ କିଏ? ଆଉ ଯଦି ଆମର ପୁରାତନ କାଳରୁ ଏଗୁଡାକ ଅଛି, ତାର ପ୍ରମାଣ ଦବ ନା। ଆଉ କାହିଁକି ଏଇଠି ଏମାନଙ୍କୁ ଆଣିକିରି ତାଣ୍ଡବ ମୋ ଉତ୍କଳ ଦେଶରେ? ଏମିତି ଅଗାଡିଆ ଲୋକମାନଙ୍କୁ ଆଣନି, ନହେଲେ ଆମେ କେତେବେଳେ ଅଖାଡୁଆ। ଆମ ଲୋକ ଅଛନ୍ତି ବଡ ଅଡୁଆ ଲୋକ ଗୁଡା, ଟେକିକି ଫିଙ୍ଗିଦେବେ, ଫିଙ୍ଗିଦେବେ। ଏଗୁଡା କଣ? ସନାତନ ଧର୍ମ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ପୂର୍ଣ୍ଣାନନ୍ଦ ଚାରି ଅକ୍ଷର, ପୂର୍ଣ୍ଣଯୁକ୍ତ ଆନନ୍ଦ। ସମସ୍ତେ ଆସନ୍ତି ପୂର୍ଣ୍ଣ ପୂର୍ଣ୍ଣ କେତେକରେ ଆନନ୍ଦ, ତାପରେ ଆନନ୍ଦ ଆନନ୍ଦ ଦେଖ ପରମାନନ୍ଦ, ମନ୍ଦକୁ ମନ୍ଦ ଏ ପାଞ୍ଚ ଏ ଗୋବିନ୍ଦ। କୋଉ ଆନନ୍ଦ? ଭଲ ଅଭଡ଼ା ଖାଉଥିଲେ ଆନନ୍ଦ, ତୁଳି ତଳ୍ପ ଶୋଉଥିଲେ ଗୋଟେ ଆନନ୍ଦ, ଏମିତି ବିଭିନ୍ନ ପ୍ରକାର ଆନନ୍ଦ। ଇଏ ହଉଛି ପରମ ଆନନ୍ଦ, ପରପାରିର ଯିବାର ଆନନ୍ଦ।
ବାବା, ଆମେ ଗୋଟେ କଥା ଶୁଣିଛୁ।
ଆଜ୍ଞା।
ସାଧୁ ଯେ ମଳୟ ପବନ କାଷ୍ଠକୁ
ଆଉ ଏମାନେ ସାଧୁ କହୁଛନ୍ତି, ସାଧୁ।
ଆପଣ ଏତେ ହିଂସ୍ର ହଉଛନ୍ତି, ଏତେ
ମୁଁ ହିଂସ୍ର ନାହିଁ, ମୋ କଥାଟା ବାବୁ ଶୁଣ। ମୁଁ ଟିକେ ପାଟିଟା ଜୋର ଆଉ, ବୁଝିଲେ ବାବୁ? ମୁଁ କାହା ଉପରେ ମୁଁ କଣ କରିପାରିବି? ପାଣି ଫୋଟକାରେ ଶରୀର କିଛି କରିବାର ନାହିଁ ବାବୁ, ଖାଲି କହୁଛି ଏଗୁଡ଼ା ସବୁ କିଣି ଦଉନା।
ନାଇଁ, ଆପଣ ଯୋଉଟା କହୁଛନ୍ତି, ଆମର ଯେହେତୁ ଜଗନ୍ନାଥ ଦେଶ ବାହାରେ କହିଲେ ଆମ ସଂସ୍କୃତି ଆମ
ଆଉ? ଆମ ସଂସ୍କୃତି ଦେଖନ୍ତୁ ଆଜ୍ଞା, ଗୋଟେ କଥା ମୋ କକା ଥିଲେ ଆଜି ସନ୍ଧ୍ୟା ସକାଳେ ଡିସ୍କସନ ଆସିଲା ପବନ ପରା, ସେଇ ପବନରେ କିଏ କାହାକୁ ମାରୁଛି, କିଏ କାହା ସହିତ କଥା ହଉଛି, କିଏ କୋଉଠି ଗୀତରେ ରସୁଛି, ଏଇ ପବନ ନା? ହେଲେ ସେ ପବନକୁ ଚିହ୍ନିଲେ କେମିତି? ନା ସାଧୁ ଯେ ମଳୟ ପବନ କାଷ୍ଠକୁ କରିବ ଚନ୍ଦନ।
ଏମାନେ ସାଧୁ ବେଶ ଧରିଲେ କାହିଁକି ନା ଆଚରି ହେବା ପାଇଁ। ଏମାନେ ଆଚରଣ ନ କରୁଣୁ ସାଧୁ ହେଇଗଲେ। ତମେ ସାଧୁ କୋଉଛ? ଏ 350 ଅକ୍ଷରର କାରବାର, 12 ମାତ୍ରା 50 ଅକ୍ଷର ଶବ୍ଦ ବ୍ରହ୍ମର କାରବାର। 12 8 20 ଜୀବ ପରମ ଯୋଡ଼ିଏ। ସରଗକୁ ସିଢି 22 ପାହାଚ ଦୁଆରେ ଦେଇଛୁ ମେଲି, କେ ଚଢି ପାରିବ 22 ପାହାଚ ନ ଲାଗିଲେ ତୋର ଡୋରି,
ଜୟ ଶ୍ରୀରାମ।
ତା ନହେଲେ ଚଢି ପଡିବ। ପଠାଣ କହୁଛନ୍ତି ଆମର ଏକ ଇଲ୍ଲାଲ୍ଲା ମହମ୍ମଦ କା ସୁରୁଲ୍ଲା ବିସ୍ମିଲ୍ଲା ବିସ୍ମିଲ୍ଲା, 20 ବୋଲେ 20, ମିଲା ବୋଲେ 2 ଅକ୍ଷର 22। ଜୀବନୀ ସିଆଡେ ସବୁ ପାଠ ଆମ ପାଖରେ। ମୋ ମା ଭଲ ଶିଖେଇଛି, ଡୁପ୍ଲିକେଟ ନାହିଁ, ବିଲକୁଲ ଡୁପ୍ଲିକେଟ ନାହିଁ, ଓରିଜିନାଲ। ନହେଲେ ଆଉ କିଏ ଓରିଜିନାଲ ଥିଲେ ଆଜ୍ଞା କ୍ଷମା କରିବେ, ମୋର କୋଉଠି ତ୍ରୁଟି ଥିଲେ କ୍ଷମା କରିବେ। ମୁଁ ମାଙ୍କ ପାଖରେ ଟିକେ ରହିଗଲେ ଏମିତି ଭଳିଆ କହିଦିଏ, ଏ ସେଇଠି ଗଲେ ମୋ ପାୱାର ପଳେଇବ ଆଜ୍ଞା। କହିଦେଲି କ୍ଷମା କରିବେ, କର୍କଶ ଭଳିଆ କହିଲି ଶ୍ରୁତି ନାଇଁ ବାବା,
ବହୁତ ବହୁତ ସୁନ୍ଦର କହିଛନ୍ତି ଆପଣ। ଆପଣଙ୍କ କଥାଟା ଆମେ ବହୁତ ବୁଲିକି ଖଣ୍ଡଗିରି ଭିତରେ କଲା ଭିତରେ ଭିଡିଓ, ଆପଣଙ୍କ ଭିଡିଓଟି ବହୁତ ଭିଡ଼।
ନାଇଁ ଶ୍ରୁତି ହେଠି ନାଇଁ ନାଇଁ, ଶ୍ରୁତି କଟୁ ଭାଷା ଭଲ ନୁହଁ। କହିବ କୋମଳ ବଚନ, କହି ତୋଷିବ ଜନମନ। ହଁ, ତେଣୁ କହିବା କଥା। ତେଣୁ ମୁଁ ଟିକେ କହିଦେଲି, ଆଉ ମୋର ଗୋଟେ ମନରେ ଗୋଟେ ଆଇଲା ଏଗୁଡ଼ା ଭୁଲ କାମ କରୁଛନ୍ତି, କାହିଁକିନା ଏଗୁଡ଼ା କରିବା କଥା ନୁହେଁ। ଆମ ସନାତନ ଧର୍ମ ତାକୁ ଶିକ୍ଷା କର।
ପ୍ରଶାସନ କଣ ଠିକ ଠାକ କାମ କରୁ?
ନାଇଁ ନାଇଁ, ଆମରି ଲୋକ ଆମ ତଣ୍ଟି କଟା, ନିଜ ଭାଇକି ସିଆଡେ ପଠେଇ ଦେଇକି ଇଆଡେ ଏଇଟା ନେଇକିରି କୁଆଡେ ଯିବେ? ସିଏ ଯିଏ ଦେଖୁଛି ଏଇଠି ସିନା ତନ୍ଦର ମନ୍ଦର, ଯାହା କହେଗା ସତ କହେଗା। ଆରେ ସତ ତ ମହାଗୁପ୍ତ, ତାକୁ କିଏ ବୁଝିନି? ସତ ଚିରନ୍ତନ ସତ, ତମକୁ ଧରିଛି ଧର୍ମ ବୋଲି ଦୁଇ ଅକ୍ଷର ଶବ୍ଦ ଗୋଟିଏ, ସିଏ ତମକୁ ଧରିଛି, ତମେ ତାକୁ ଧର। ଧର୍ମ ତାର ମର୍ମ, ଧର୍ମ ତାର ମର୍ମ, ତମକୁ ଧରିଛି, ତମେ ତାକୁ ଧର। ଏ ଅବଧୂତର ଶେଷ କଥା, ଆଉ କିଛି ତାର ଡୁପ୍ଲିକେଟ ନାହିଁ। ଆଉ ଯଦି ଥିବ ଓରିଜିନାଲ ଖୋଜି ଦେଖ।
ରହୁଛୁ ବାବା, ପ୍ରଣାମ। ପୁଣି ଆପଣଙ୍କ ସହିତ କେତେବେଳେ।
କାହିଁକି ଦିନ ଦିନ ଆମେ ଅକ୍ଷମ ଅଭାବୀ, ଆଉ କଣ କରିବା ଆଜ୍ଞା? ଆଉ କିଛି ଲୋଡ଼ା ବି ନାହିଁ, ମା ସବୁ ଦେଇଛି, ନହେଲେ ବି ଚଳିଛି ଆଜ୍ଞା। ପେଟ ବି ଯାଇଛି, ମା ମୋର କଟେଇଲା, କହିଲା ଆଉ କିଛି ଦରକାର ନାହିଁ, ଏଇଠି ତୁ ବଇଥା ଖାଲି ମତେ ମନ ପକେଇକି ମୁଁ ସବୁ କରୁଛି। ଅଛି କି ଆଜ୍ଞା? କିଛି ନାହିଁ। ଆଉ ମା ପରା ମା ଦେଇଛି ଏପଟେ ହେଲେ। ହଁ, କହିନଥିଲି ବାରଭୁଜିଙ୍କର ଖବର। ଗାଇଡ ମାନେ ଭୁଲ ହଉଛନ୍ତି। ଆମେ ଆଉ ତାଙ୍କର ପୂର୍ବତନର କଥା କହିକି କାହାକୁ କହିବା ବେଳକୁ ତାଙ୍କର ଡ୍ରେସିଂ କରେଇଲେଣି। ଆମେ ତାଙ୍କ ପରୀକ୍ଷା ଠିକ ପଢୁଛନ୍ତି ନା? ଆମେ ଗୋଟିଏ ଥର ଗୋଟିଏ ଲୋକକୁ ଥରେ ନେଇଥିଲୁ, ମୋର ସଂଘ ଥିଲା ଲଲାଟ କେଶରୀ ଆଶ୍ରମରେ। ସେ କଥା ବହୁତ କଥା କାହିଁ କହିବା, ଆମର ନିଜର ଭାଇମାନଙ୍କ ଯୋଗୁଁ ମୁଁ ଆଜି ତଳକୁ ଆସିକିରି ଏଇଠି ବସିଲି। ହଁ, ଏମାନେ ସେପଟେ ଅଛନ୍ତି, ଏ ପାଉଛ ସେପଟେ, ମୋର ଏ ଗୁରୁ ଭାଇମାନେ। ହଁ, ହେଲେ ସେଇଠି ସେମିତି ବୁଝିଲେ ବାବୁ, ଏସବୁ ଏଗୁଡ଼ାକ ସବୁ ଅକଥା ଗୁଡ଼ାକ କରୁଛନ୍ତି, ବୁଝିଲ। ବାରଭୁଜିଙ୍କର ପ୍ରକୃତ ଜିନିଷଟା ହେଲା କଣ କହିଲେ ବୋଲି ବୁଝିଲେ ବାବୁ? ଏ ହଉଛି କଣ ନା ଏ ଯୋଉ ଆମର ଋତୁ ପରିବର୍ତ୍ତନ ହଉନି, ଇଏ ହେଲେ ଦକ୍ଷିଣାୟନ, ଇଏ ହେଲେ ଉତ୍ତରାୟଣ। ଏ ପ୍ରକୃତିର ସତ୍ତାକୁ ବୁଝିବା ପାଇଁ ହେଇଛି। ଏ ଶରୀରରେ ଫେର ପ୍ରକୃତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଏ ଉଦ୍ଦେଶ୍ୟରେ ଜୈନମାନଙ୍କର ତ୍ରିପିଟକରେ ପଢିନାହାନ୍ତି, ଖାଲି ଜୈନ କଲେ। ଜୈନ ତମ ଗୁରୁବାଣୀ ଦେଖେଇବୁ କଣ ଏଇଟା ମାରିଛୁ ତୋ ଜାଗା? ହଁ ହଁ, ଲଙ୍ଗଳା ମୂର୍ତ୍ତି ତୁ ଏ ଭିତରେ ଲଙ୍ଗଳା ନା ବାହାରେ ଦେଖେଇ ଦେଇ ପଳେଇଲେ ହବ? ବସିଥିବୁ ନାରୀ ମେଳଙ୍କ ଗହଳରେ, ଶଳିକି ହେବୁ ନା ତମର କଣ? ପ୍ରେମ କି ସାଗର, ଗଙ୍ଗା କି ସାଗର। ଶଳା ଏଇଟା ମୋ ମାତୃଭୂମି, କୁଆଡୁ ଆସିକି କୋଉ ଧର୍ମ? ତୋ ଗୁରୁକୁ ପଚାରିବୁ କୋଉଠୁ ଶିକ୍ଷା କଲା। ଶଳା ମୋ ବୋପା କହୁଛି ମୂଳ ବୀଜ ଏଇଠି ଅଛି, ତୁମେ କୋଉଠୁ ଡୁପ୍ଲିକେଟ କରିକିରି ଏଇଠି ଆଣୁଛ? ହଁ, ତୁମକୁ ଲାଜ ଲାଗୁନି? ତମ ବୋପାକୁ ଯଦି ବଡ ବୋଲୁଛୁ, ମୋ ବୋପା କଣ ମାଳିଆ ଅରକ୍ଷିତ ଦାସ ଏଇଠି ଗୁମ୍ଫାରେ ବୁଲୁଥିଲା ନା ତମର ଚାକର ବାକର ଥିଲା ବା? ସେ ମଞ୍ଜି ପୋତିଛି, କେଡେ ବଡ ନୀଳା ଲାଗୁଛି। ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କେମିତି ବୁଢାର ମଞ୍ଜିଟା କେଡେ ଟାଣୁଆ। ଜନ୍ମ ହେଇଥିଲେ ସାନ ଖେମୁଣ୍ଡିରେ, କି ମଞ୍ଜି ପୋତି ଥିଲେ, ଆଜି ଓଳାଶୁଣି ଏଇଠି ଚମକୁଛି, ତାରି ଲୀଳା ଲାଗୁଛି, ଜଗତ ଆହୁରି ବଖାଣିବ। ଶଳା ସେ ମାଟିରେ ମୋର ଜନ୍ମ, ଦକ୍ଷିଣ ମାଟି। ଅଭାବୀ ଯୋଗୁଁ ଆଜି ଭୁବନେଶ୍ୱରରେ ମୋ ମା ମତେ ଟାଣି ଆଣିଛି ଖଣ୍ଡଗିରିକି, ଆଉ ଏଇଠି ମୁଁ ଜୀବନ ଯାପନ କରୁଛି। ସବୁ ଭୁଲି ଯାଇଛି ଦୁଃଖ ସୁଖ, ମୋର କିଛି ଆଉ ନାହିଁ। ହେଇଠି ପ୍ରଭୁ ଆଇଲେଣି ଦେଖ। ଏ ଗୋଟେ ଆରେ କର୍ତ୍ତବ୍ୟ ତୁ କେତେ ବୟସ୍କ ମାନେ ପିନ୍ଧିଲେଣି, ତୁ ପିନ୍ଧିଗଲୁ ଏତେ ଜାଣିବାର ହେଇକି, ବୁଝିଲ? ଏଗୁଡାକ ଏ ଯୋଉ ଆମର ଅଛନ୍ତି ମିଡିଆ ମାନେ କିଛି ନ ବୁଝିକି ଚାଲ ଦେଖେଇବା, ଭିନ୍ନ ଭିନ୍ନ କଥାରେ ସବୁ ଦେଇଛନ୍ତି। ମୁଁ ନିଜେ ତାଙ୍କ ପାଖାପାଖି ଅଛି। ସେ ମିଡିଆ ମାନଙ୍କୁ ମୁଁ ଅରିଜିନାଲ କଥା କହିବି କହିଲି, ଶୁଣିଲେନି। ତାଙ୍କ ପରା ଯେଉଁମାନେ ଅଣେଇଛନ୍ତି ଯାହା ଦ୍ୱାରା ଆଇବେ ଭୁଲ ଭୁଲ କଥା କହିଛନ୍ତି। ଏ ଦେବସଭା ଆଉ ସେ ତଳର ଆହୁରି ଦେଖି ନାହାନ୍ତି ତାଙ୍କେ ମଧ୍ୟ ଏ ଗୁପ୍ତ ରଖିଛୁ। ହଜାରେ ବାଟାଲିୟନ ପଶିଯିବେ ଖଣ୍ଡଗିରି ଭିତରେ, କୌଣସି କିଛି ହବ ନାହିଁ। ସେ ଜାଗା ସବୁ ଅଛି ଗଭୀର ସ୍ଥାନ ଭିତରେ, ଭୟଙ୍କର ସର୍ପର ଗୃହ ଅଛି, ଯାହା ଏଇଠୁ ସେ ପାହାଡ଼ ପର୍ଯ୍ୟନ୍ତ ଉଠି ଚାଲି ଯାଇପାରିବନି, କେବଳ ଘୋଷରିକି ଯିବ। କିନ୍ତୁ କାହିଁ ସରକାର ଯଦି କରନ୍ତା କେତେ ଉନ୍ନତି ହୁଅନ୍ତା, ବହୁତ ନାଁ ହୁଅନ୍ତା। ଆମ ସରକାର, ମୋହନ ସରକାର ଖାଲି ଏ ବାହାରଟାକୁ ଦେଖିକିରି ବାଘ ଛାଲ ପିନ୍ଧିଲି ବୋଲୁଛି। ନିଜେ ଯେବେ ହେଜିଥାନ୍ତୁ ସେ ମାଟିରେ ଜନ୍ମ, ତେବେ ବୁଝିଥାନ୍ତୁ ଖଣ୍ଡଗିରି କଣ। ଆଜି ନହେଲେ କାଲି ତମେ ନ ଉଡେଇଲେ ଆଉ କିଏ ବାନା ଉଡେଇବ ଖଣ୍ଡଗିରିର? ବ୍ୟସ୍ତ କାହିଁକି?
ବାନା ଉଡ଼ିବ ନବୀନ ଦେଇଛି।
ଖଣ୍ଡଗିରି ବାନା ଉଡ଼ିବ।
ଏ ନିଶ୍ଚିନ୍ତ। କିଏ କହିଲା ଆସନ୍ତୁ ଆଉ କିଏ ବାନା ଉଡେଇବେ? ଲେଖା ହେଇଛି ନୂଆ ପାଟଣାରେ ଯେବେ ଧ୍ୱଜା ଯେବେ ଉଡ଼ିବ, ସନାତନର ଧର୍ମ ଅନନ୍ତ କେଶରୀ ପ୍ରଚାର ହୋଇବ।
କିଛି ଜଣ କାଟି ଦଉଛନ୍ତି ଇଏ ପ୍ରକୃତ ଖଣ୍ଡଗିରି
ଏ ସିଏ ନିଜକୁ ଜାଣିନାହାନ୍ତି, ସିଏ କଣ କହିବେ ମା?
କହୁଛନ୍ତି ଇଏ ଖଣ୍ଡଗିରି ନୁହେଁ, ଆଉ ଗୋଟେ ଖଣ୍ଡଗିରି।
କଣ ତା ପାଇଁ କୋ ଖଣ୍ଡଗିରି? ଖଣ୍ଡଗିରି ହୃଦୟରେ ଯାହା ବ୍ରହ୍ମାଣ୍ଡରେ ଥା।
ପ୍ରକୃତ ଖଣ୍ଡଗିରି କଣ ଏଇଗୁଟା?
ହଁ,
କିଛି ଜଣ କାଟୁଛନ୍ତି।
ସେମାନେ ନିଜକୁ ଜାଣିନାହାନ୍ତି, ଏଇଟା ଭୁଲ କଥା ନଉଛନ୍ତି। ସେମାନଙ୍କର କଣ ବଡେଇ ହେବା, କଣ ମିଳିବ ବଡ ହେଇକିରି? କିଏ କେତେ କହିଲା ରହିବ ଶେଷରେ ପାଉଁଶ, ଦରପୋଡ଼ା କାଠ ପାଉଁଶ ଟେକା, ନିଆଁ ବାଟେ ନିଆଁ ଯିବ, ଧୂଆଁ ବାଟେ ଧୂଆଁ ଯିବ। ଏଗୁଡ଼ାକର କହିବା କେତେ ଦିନ ରହିବ?
ବାବା ରହୁଛୁ, ପ୍ରଣାମ।
ହଁ, ଗୁରୁଦେବ ଶରଣ ପ୍ରଭୁ ମା ଜଗଦୀଶ ରକ୍ଷା ମା ବାରବୁଦଳି କ୍ରୀତଦାସ। ଆଉ କଣ କରିବା, ଏମିତି ଦିନ ଯାପନ ଆମକୁ ଆନନ୍ଦ ଆଜ୍ଞା। କୋଉଠିକୁ ଯାଉନୁ, ସବୁ ଡାକୁଛନ୍ତି ଖାଇବା ପିଇବା, ତୁ ଖାଇବ? କହିଲା ଲେଖା ହେଇଛି ଆହାର ନିଦ୍ରାକୁ ତୁଚ୍ଛ କର ହୋ ବିବର୍ଷ, ଅନ୍ତ ହେଉ ନିରିମଳ, ସ୍ମୃତି କି ଧରିଣ ଶ୍ରୁତି କି ଜାଗିଲେ ଦେଖିବୁ ତୁ ଆଦିମୂଳ, ଦେଖିବୁ ତୁ ଆଦିମୂଳ। ତୁ ଦେଖିବୁ, ଆଉ କାହାକୁ ଦେଖିପାରିବୁନି। ଅନୁଭବୀ ତୁ, direct face to face, duplicate ନାହିଁ। ଆଉ ଯିଏ ଅଛି ଆସ।
ରହିଲୁ ବାବା, ପ୍ରଣାମ।
ଗୁରୁ ଶରଣ।